ନିର୍ବାଚନ କମିଶନଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପ୍ରସଙ୍ଗ ତାତିଲେ କର୍ଣ୍ଣାଟକ, ମହାରାଷ୍ଟ୍ର ରାଜ୍ୟ ନିର୍ବାଚନ କମିଶନ। ହରିୟାଣା ଏବଂ ଉତ୍ତରପ୍ରଦେଶ ରାଜ୍ୟ ନିର୍ବାଚନ କମିଶନ ବି ଲେଖିଲେ, ରାହୁଲଙ୍କୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ। ସତ୍ୟପାଠ ଜରିଆରେ ରାହୁଲଙ୍କୁ ଜବାବ ଦାଖଲର ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 8 ତାରିଖ ଦିନ 1ରୁ 3ଟା ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ନିର୍ବାଚନ ଅଧିକାରୀ। ଭୋଟର ତାଲିକାରେ ହେରଫେର ନେଇ ଅଭିଯୋଗ ରାହୁଲ ଗାନ୍ଧୀଙ୍କୁ ମହଙ୍ଗା ପଡ଼ିପାରେ, କାରଣ ଏହାକୁ ନେଇ ତାଙ୍କୁ ନୋଟିସ୍ ଜାରି କରିଛନ୍ତି ଦୁଇ ଦୁଇ ରାଜ୍ୟର ମୁଖ୍ୟ ନିର୍ବାଚନ କମିଶନର। କର୍ଣ୍ଣାଟକ, ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶର ମୁଖ୍ୟ ନିର୍ବାଚନ କମିଶନର ରାହୁଲଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଆପଣ ରୁଲ୍ 20ର ଧାରା 3 ଖ ଅନୁସାରେ ଏହି ଶପଥନାମା ନିଅନ୍ତୁ ଯେ ଆପଣ ଯେଉଁ ସବୁ ତଥ୍ୟ ଉପସ୍ଥାପନା କରିଛନ୍ତି ତାହା ସବୁ ସତ୍ୟ ବୋଲି। ଗତକାଲି ରାହୁଲ ଗାନ୍ଧୀ ଗୋଟେ ପ୍ରେସମିଟ୍ କରି ଅଭିଯୋଗ ଆଣିଥିଲେ ଯେ ମହାରାଷ୍ଟ୍ର, କର୍ଣ୍ଣାଟକ, ହରିୟାଣାର କେତେକ ଭୋଟରଙ୍କ ନାଁ ଏବଂ ଭୋଟର ତାଲିକାରେ ହେରଫେର ହୋଇଛି। ଏନେଇ ସେ କେତେକ ଉଦାହରଣ ମଧ୍ୟ ଦେଇଥିଲେ। ଏହାପରେ ତାଙ୍କ ଚିଠି ଲେଖିଛନ୍ତି ଦୁଇ ରାଜ୍ୟର ମୁଖ୍ୟ ନିର୍ବାଚନ କମିଶନର। ସତ୍ୟପାଠ ଜରିଆରେ ରାହୁଲଙ୍କୁ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି ଏବଂ ଯେଉଁପରି ଭାବରେ ସେ କାଲି ଅଭିଯୋଗ କରିଥିଲେ, ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ରାଜ୍ୟରେ ଯେଉଁପରି ଭାବରେ ଭୋଟରଙ୍କ ଉପରେ ଅଭିଯୋଗ କରିଥିଲେ, ନିର୍ବାଚନ କମିଶନଙ୍କ ବିରୋଧରେ ଅଭିଯୋଗ କରିଥିଲେ।